ମାନେ ସବୁ କ'ଣ କରୁଛନ୍ତି? ଆଉ କାମ ସବୁ ସରିଲାଣି କି ନାହିଁ? ସକାଳ କାମ ତ ସରିବଣି, ଦ୍ୱିପହର କାମ ଆଣିଲାଣି। ସେଥିପାଇଁ ମୋ ବୋଉ କଟାକଟି କଲାଣି, ମୋ ବଡ଼ ବୋଉ କଟାକଟି କଲାଣି ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିବ ବୋଲିକା। ଆଉ ସେ ନାତୁଣୀ ପାଇଁ ସିଝା ବସେଇଛି। ଆଉ ମୋ ବୋଉ ଏଠି ଗ୍ୟାସ୍ରେ ବସେଇଛି। ଗ୍ୟାସ୍ ଅଚାନକ ଖରାପ ହେଇଯିବ, ମାନେ ବେଇମାନ କାମ କରିବ କୁହନି। ଗ୍ୟାସ୍ ସରିଯିବ, ବେଇମାନ ନୁହଁ, ତାର ବି କତ ଯେତିକି ଅଛି ସେତିକି ସରିବ କି ନାହିଁ? ଆମେ କହିଲେ କ'ଣ ଆମର ଭୁଲ ସେଇଟା, ଆମେ ପକେଇ ଆଗରୁ ରଖିବା କଥା, ରେଡ଼ି କରିକି ଜାଣିବା କଥା କି ନାହିଁ? ସେଇଥିପାଇଁ ମୋ ବୋଉ ଚୁଲି ଆଣିଲାନି, ତା ନାତି ଆଣିକି କାଠ ଦେଇଦେଉଛି। ଦେଖନ୍ତୁ, ବଡ଼ ମା ତାକୁ ଦେଇଦେଉଛି ବୋଲିକା ଜାଳ, ସେ କହୁଛି ମୁଁ ଦେବି, ମୁଁ ଦେବି, ମୋତେ ଦିଅ, ମୁଁ ମାଆକୁ ନେଇକି ଦେବି। ସେଥିପାଇଁ ମାଆକୁ ନେଇକି କାଠ ଆଣିକି ଦେଇଦେଉଛି। କାଠ ମାନେ ପଣସ ଗଛ ଆମର ବଡ଼ଟେ ଅଛି, ତା ଡାଳ ଫାଳ ସବୁ ଶୁଖିଯାଇଛି ବୋଲିକା ଆଉ ମୋ ବଡ଼ ବୋଉ ଉପରେ ଲାଗିଯାଇଛି ସେ କାଠ ଆଣିବା ପାଇଁକା। ଆଉ ଶୁଖିଲା କାଠ ଗୁରା ଯେଉଁ ସେ ଭଲ ଜଳିବ ନା, ପତଳା ପତଳା ହେଇଥିବ, ସେଇଥିପାଇଁକା ତାକୁ ଆଣିକି ଭିଡ଼ି ଦେଉଛି। ନାତି ତାକୁ ଆଣିକି ଦେଉଛି ମାଆକୁ। ତାପରେ ଦେଇ ସାରିଲା ପରେ ହାଲିଆ ହେଇଗଲା ପୁରା। ଆଉ କେତେ ଆଣି କାମ କରିଦେଲା ନା ଏଡ଼ିକିଟା ଛୁଆ। ନାଇଁ ବା, ସେଠି ବସି ପଡ଼ିଲା ଆଉ ଖେଳିବ ବୋଲିକା ସେ ମାଟିରେ। ଆଉ କ'ଣ କରିବ, ଏଡ଼ିକିଟା ଛୁଆ ଏତେ ଦୁଷ୍ଟ ହେଉଛି ଯେ କୁହନି। ଯେତିକି ଦୁଷ୍ଟ ହେଉଛି ସେତିକି ଭଲ କାମ କରୁଛି ଟିକେ ଟିକେ, ତା ମନ ଆଉ କ'ଣ କରିବା। ଏଠି ଛୁଆ ତ ଆଉ ସେମିତି ଦୁଷ୍ଟ ହେବେ, ନଖରାମି କାମ କରିବେ। ଆଉ ତାପରେ ମୋ ବୋଉ ଏଠି ଚୁଲିରେ ଲଗେଇ କରିସାରିଲା ପରେ, ଡାଲି କରିସାରିଲା ପରେ ଆଇଲାରେ କ'ଣ ଓଆଉ, ସମସ୍ତେ ଜାଣିଥିବେ ଓଆଉ ଖଟା ହୁଏ, ହେଲେ ମୋ ବୋଉ ଆଜି ଓଆଉ ସେକା କରିଛି। ସେକା ମାନେ ତେଲରେ ସେକି ଦେଇଛି। ସେ କେମିତି ଚକଟା ଖାଇବା ହେବ କେଜାଣି। ମୁଁ ମାଗିଲି ଭାତ ଦେ, ଭାତ ଦେଲା ଆଣିକି। ଭାତ ଯେଉଁ ଆଳୁ ସିଝା, ମୁଁ ପଖାଳ ଖାଇବି ପାଗ କରିକି। ପଖାଳକୁ ଆଳୁ ସିଝା, ମିକ୍ସଚର୍, ରସୁଣ ଆଉ ସେଇ ଉଆଇ ସେକା ଦେଲା। ମୁଁ କହିଲି କ'ଣ ହେବ ନା, ତୁ ଚକଟେ ମସ୍ତ ଲାଗିବ। ସେଇଥିପାଇଁକା ମୁଁ ତାକୁ ଚକଟିଲି ବସିକି ଆଉ ସେକାକୁ। ଆଉ ସତରେ ମା ଜାଣିପାରେ ରୋଷେଇ କେମିତି କ'ଣ ଲାଗିବ ଟେଷ୍ଟଟା, ଯିଏ ରୋଷେଇ ଜାଣିଥିବ। ବୋଉଠାରୁ କେହି ଭଲ ରୋଷେଇ କରିପାରନ୍ତିନି। ମୋ ବୋଉ କେତେ ନୂଆ ନୂଆ ମାନେ କେମିତି ଯାହା ହଉ ଖରାପ ଜିନିଷ ବି ଭଲ କରିଦେବ ସିଏ। ସେଇଥିପାଇଁ ମୁଁ ଆଉ ସେକା ଆଣିକି ଦେଲା, ମୁଁ ଚକଟି ଦେଲି ବସିକି। ଆଉ ଜାଣିଛନ୍ତି ତ, ପାଗରେ ସୋରିଷ ତେଲ ନ ପକାଇଲେ ଟେଷ୍ଟଟା ଆହୁରି ଆହୁରି ମଜା ଲାଗିବ, ଆଉ ନହେଲେ ଟେଷ୍ଟ ଲାଗିବନି ବେଶୀ। ଆଉ ସେଥିପାଇଁ ମୁଁ ବହୁତ ସୋରିଷ ତେଲ କହିଲି, ସୋରିଷ ତେଲ ଟିକେ ଆଣିକି ଆଇଲା, ପକାଇଦେଲି, ଆଉ ଭଲକି ଚକଟା ଚକଟି କରିଦେଲି। ତାପରେ ମୋ ବୋଉ କହିଲା ମୁଁ ବି ଖାଇବି। ଆମେ ସାଙ୍ଗ ହେଇକି ମା ଯାକ ମିଶିକି ସେ ପାଗ ଚକଟାକୁ ଆଉ ଖାଇଲୁ। ଆଉ ମୋ ବୋଉ ବି ରେଡ଼ି କରୁଛି, କହୁଛି ସବୁ ପକେଇଛୁ ତ ଲଙ୍କା ଫଙ୍କା ହେଙ୍କା। ମୋ ବୋଉ କିନ୍ତୁ, ବୋଉ କହିଲା ସବୁବେଳେ ଭିଡ଼ିଓ କରୁଛୁ, କ'ଣ ହେଉଛି ତୁ ଭିଡ଼ିଓ? ମୁଁ କରିବି ଥିଲା। ସେଇଥିପାଇଁକା ସାଙ୍ଗ ହେଇକି ମିଶିକି ଆମେ ଚକଟା ପାଗ ଟେଷ୍ଟ ଲାଗୁଥିଲା। ଆଉ ରସୁଣ ତ ମୋତେ ଆହୁରି ଭଲ ଲାଗେ, ମୁଁ ସେମିତି ବି ଭାତରେ ଚୋବେଇ ଦେବି, ଚକଟା ନ ହେଇଥିବ ବି ଚୋବେଇ ଦେବି। ରସୁଣ ମୁଁ ଚୋବଉଛି, ଟିକେ ଭିଡ଼ିଓ ଦେଖିବ ଆପଣମାନେ।